ଆରେ କାନ୍ଦୁନୁ ମା, କଣ ପାଇଁ? କଣ ହେଇଛି କହୁନୁ, କାନ୍ଦୁଛୁ କଣ ପାଇଁ?
ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ହେଉଛି ଆଜି ଗୋଟେ ଭାରି ସ୍ପେଶାଲ। ଖିଆ ସଇଲା, ତାକୁ ହାତ ଧୋଇଦିଆ। ଆମ ଟିଟୁଲି ବସିକି ଏଠି ଖାଉଛି।
ମାରିବୁନି ତ ମାଉ, ତୁ ଖେଳୁଛୁ ତା ସାଙ୍ଗରେ।
ଆମ ଟିଟୁଲି ଏଠି ବସିକି ଖାଉଛି, ରାଗିଛି ବୋଧେ, ଲୁଚିକି ଶୋଇଛି। ଆମ ଦଦା ବସନ୍ତ ଦଦା, ଡେଣ୍ଟାଲ ଡାକ୍ତର, ଗୋଟେ ଦାନ୍ତ ଡାକ୍ତର। ପଖାଳ ଭାତ ଜବରଦସ୍ତ ଖାଇବା। ଆମ ଟିଟୁଲି ଗାଲୁଆ।
ଦଉଛି ରେ।
ଆମ ଜେଜେବାପା ବସିକି ଖାଉଛନ୍ତି, ତାଙ୍କୁ ଆସିକି ହେଲାଣି 95 ବର୍ଷ।
ମାଛ ପିସ୍ ହେଲେ 10 ପିସ୍ ଖାଉଛନ୍ତି, ମଟନ ହେଲେ କିଲୋ। ତାଙ୍କର ପଖାଳ ନିହାତି ଦରକାର, ପଖାଳ ପିଆଜ ଏଠି କହୁନୁ ମଝିରେ ପଦେ ପଦେ। ରାତିରେ ରୁଟି ଆଣୁ।
ରୁଟି ଆଣୁ।
ତ ତାଙ୍କୁ ହେଲା 95।
ଆଉ ଖୁଡ଼ି ସକାଳୁ ସକାଳୁ ରୋଷେଇ କରୁଛନ୍ତି ଭାତ, ଦେଖିଦିଅ।
କୋଉଠି ଶୁଭୁଛି ଦେଖି କେମିତି ମାଇଲୁ।
ଏ ମୋ ଜେଜେମା, ମୋ ବୁଢ଼ା ବାପା କହୁଛନ୍ତି ଆକୁ ଛାଡ଼ିଦେବେ, ଆଉ ଗୋଟେ ବାହା ହେବେ ବୋଲି ସେ କହୁଛନ୍ତି। ଏ ବୁଢ଼ା ବୟସ ପୁଣି କହୁଛନ୍ତି 95 ବର୍ଷ ହେଲାଣି, କହୁଛନ୍ତି ଆଉ ଗୋଟେ ବାହା ହେବେ ବୋଲିକି। ଦେଖିଦିଅ, ବାହା ଗୋଟେ ବାହା ହବ କହୁଛ ବୋଲି ନା କ'ଣ? ଆଁ, ଆଉ ଗୋଟେ ବାହା ହବ? ମୋ ଇଚ୍ଛା କ'ଣ? ତମେ ଛାଡ଼ିଦେବ ବୋଲି କହୁଛ ବୋଲି ମୋ ମାଆକୁ ପରା। ଆଁ, 95 ବର୍ଷ ହେଲାଣି ଗୋଟେ ବାହା ହେଇଛ, ଆଉ ପୁଣି ଗୋଟେ ବାହା ବୋଲି କହୁଛ ନା କ'ଣ? ତାହେଲେ ତ ତାପରେ ତମ ଚାରିଟା ପୁଅକୁ କହିଦେବ ଯାଇ ବୋହୂ ଖୋଜିବେ ଯାଇକି, ଏ ତମ ପାଇଁ ଖୋଜିବେ ଯାଇକି ଆଉ। ଆଁ ମା, ତୁ କ'ଣ ସିଏ ଯଦି ବାହା ହେବେ ତୁ କ'ଣ କରିବୁ? ତୁ କୁଆଡ଼େ ଯିବୁ?
ମୋ ଘରେ ମୁଁ ରହିବି।
ଆଁ,
ମୋ ଘରେ ମୁଁ ରହିବି, କୁଆଡ଼େ ଯିବି? ମୋର କୁଞ୍ଜ ପୁଅ, ମୁଁ ଯିବି କୁଆଡ଼େ ମ?
ସିଏ ଯଦି କହିବେ ଯଦି ତ ଛାଡ଼ିଦେବେ ବୋଲିକି?
ସିଏ ଛାଡ଼ିଦେବାକୁ ମୁଁ ତାକୁ ଛାଡ଼ିଦେବି ନା ସିଏ ମତେ ଛାଡ଼ିଦେବ?
ତୁ ଗୋଟେ କାମ କର, ଜିନ୍ ପ୍ୟାଣ୍ଟ ପିନ୍ଧେ, ପିନ୍ଧିକି ମାର୍କେଟକୁ ଯାଇକି ଚୁଟି କଲର କରିବୁ, ଚୁଟି କଲର କରିକି ବୁଲିବୁ ଆରାମସେ। ଆଉ ଆଉ ସିଏ ତୋତେ ଛାଡ଼ିଦେଲେ, ତୁ ଛାଡ଼ିଦେଲେ ତୁ ଆଉ ଗୋଟେ ବାହା ହବୁ ଆଉ କ'ଣ?
କଣ ଦରକାର? ନା।
କାହିଁକି?
ମୋର ଦରକାର ବାହା ହେବାର ନାହିଁ ତ। ମୋର ତ ଚାରିଟା ପୁଅ, ମୁଁ କାଇଁ ବାହା ହେବି? ମୋର କଣ ଦରକାର?
ନିଜ ପୁଅ?
ନାଇଁ ମ।
ଆଉ କ'ଣ?
ଏ ସାବତ ସଙ୍ଗରେ ଯାହାକୁ ପୁଅ କଲେ ସିଏ ହେଲା ପୁଅ।
ହଁ।
ଆଉ ପୁଅ ତ ପୁଅ, ଆଉ ନିଜ ପୁଅ କଣ ସାବତ ପୁଅ କଣ, ଯାହାକୁ ପୁଅ କଲେ ସିଏ ପୁଅ ହବ।
ହୁଁ।
ଏ ତ 95 ବର୍ଷ ହେଲାଣି, ତାଙ୍କେ ମାନେ କାହିଁ କାହିଁ କହୁଛନ୍ତି ବାହା ହେବେ ଆହୁରି ପୁଣି ଗୋଟେ।
ସିଏ ବାହା ହେବେ।
ବାହା ହେବେ?
ହଁ, ସିଏ ଖୋଜିଆ ନଡ଼ିଆ କିଛି ନାହିଁ, ଘରେ ଅଛି ସୁଜା, ତାକୁ ବାହା ହେବେ ମୁଜା।
ତୁ ଭଲ ଟେକ ଅଛି, ତୋ ଭଲ ଟେକଟ ଅଛି ଦେଖି।
ଘରେ ଖୋଜିବାକୁ ଅଛି କି ନଡ଼ିଆକୁ ଅଛି? ଘରେ ଥୁଆ ହେଇଛି, ବାହା ହବ, ଠିକ ହେଇକି ରହ। ମୁଜା ହେଇଯିବ ଏକାଥରେ। ସୁଜାକୁ ବାହା ହେଲେ ମୁଜା ହବ। ତୁ ତ ତା ସାଙ୍ଗେ ସୁଜାଟା ନଗଉଛୁ, ଆଉ ତାର ଯାହା ଧନ ଅଛି ସେ ଖାଇବ ବୋଲେ ସେ ବାହା ହଉ ତାକୁ।
ହଉ ତାହେଲେ ଆଉ।
ବୁଢ଼ାକୁ।
ଆଉ ତୋ ପୁଅମାନେ ଯୋଉ ଯାଇଛନ୍ତି ଯୋଉ ବନ୍ଧୁ ଘର ଖୋଜିବା ପାଇଁ ତୋ ସ୍ୱାମୀ ପାଇଁ?
ଯାଇଛନ୍ତି, ଆସିଲେ ଆଉ ଗୋଟେ ବାହା ହଉ।
ମାନେ ତିନି ତିନିଟା ରଖିବେ ନା କ'ଣ?
ହଁ।
ଆଉ ରଜା ତ ରଖିଥିଲେ କେତେ 100 ରଖିଥିଲେ, ଇଏ ମାତ୍ର ତିନିଟା ରଖିବେ ଆଉ କ'ଣ?
ରଖିବେ, କଣ ହେଇଯାଉଛି?
ଆଉ 97 କୁଆଡ଼ୁ ଆସିବ ତାହେଲେ? ଆଉ 100 ହବ କେମିତି ଲାଗେ?
ବୟସ ପଳଉଛି ଏତିକି ବେଳେ, ଯଦି ତିନି ତିନିଟା ନ ରଖିବେ ଆଉ ବେଳ କାଇଁ?
ବା ତମେ କ'ଣ କହିବ? ସିଏ ତ କହୁଛି ଆଉ ତମେ ତାକୁ ଛାଡ଼ିଦେଲେ ସେ ଏଇ ଘରେ ରହିବ ବୋଲିକି। ତମେ ଆହୁରି ଦୁଇଟା ବାହା ହବ? ଆଁ, ତମେ ଆହୁରି ବାହା ହବ?
ଆଉ ଗୋଟେ ଗୋଟେ।
କ'ଣ ଗୋ ତାରିଖ?
ଗୋଟେ କଣ, ଯୋଡ଼େ।
ଯୋଡ଼େ ବାହା ହବ? ଯା ହଉ। ଆଉ ଟୋକା ଟାଇମ୍ରେ ତ ଆହୁରି ତ ବାହା ହେଇଥିବ ତ? ଆଁ, ଏ ବୁଢ଼ା ଟାଇମ୍ରେ ମନ କରୁଛ ବାହା ହେବା ପାଇଁ, ଆଉ ପୁଣି ଟୋକା ଟାଇମ୍ ମନ କରିଦେବା ବାହା ହବ ନାଇଁ? ଓ ହଉ। ଆଉ ଆଁ, ଆଉ ଗୋଟେ ନା ମାନେ ପୁଅମାନେ ଆସିଲେ ପଚାରିବ ଆଉ କ'ଣ କହୁଛ କହିଲେ ଦେଖି। ଦେଖ, 95 ବର୍ଷରେ ବାହା ହେବେ କହୁଛନ୍ତି, କି ଯୁଗ ହେଲା। ହଉ ଚାଲନ୍ତୁ ବାହାରେ ବୁଲିବା, ଦେଖିବା ଆଉ। ଜୀବନୀ ଜୀବନୀ।
ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦ ହେଲେ ମୁଁ ଏମିତି ସବୁଦିନ ଭିଡ଼ିଓ କରୁଥିବି। ଆସନ୍ତୁ, ରହିଲି, ଜୟ ଜଗନ୍ନାଥ।